ଶ୍ରୀକ୍ଷେତ୍ରରେ ଆଜି ରଥାରୂଢ଼ ମହାପ୍ରଭୁଙ୍କ ଅଧରପଣା ନୀତି। ସିଂହଦ୍ୱାର ଆଗରେ ତିନି ରଥ ଉପରେ ଅଧରପଣା ନୀତି ସମ୍ପନ୍ନ ହେବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଧରପଣା ଲାଗି ହେବା ପରେ ରଥର ପାର୍ଶ୍ୱ ଦେବାଦେବୀ ଓ ଅଶରୀରୀଙ୍କ ଲାଗି ଭଙ୍ଗା ହେବ ଅଧର ହାଣ୍ଡି। ଦ୍ୱାଦଶୀ ତିଥିରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଅଧରପଣା ପାଇଁ ସ୍ୱତନ୍ତ୍ର ହାଣ୍ଡି ପ୍ରସ୍ତୁତ ହୋଇଛି। ଏହି ହାଣ୍ଡିରେ ପଣା ପ୍ରସ୍ତୁତ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି ହେବ। ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ଅପରାହ୍ନ 3:30ରୁ 4:30 ଭିତରେ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବ। ପରେ ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ସରିବା ପରେ 9ଟା ସୁଦ୍ଧା ମହାସ୍ନାନ କରାଯିବ। ରାତି 1ଟାରେ ବଡ଼ସିଂହାର ବେଶ, ରାତି 1:30ରେ ବଡ଼ ଏବଂ ରାତି 2ଟାରେ ପହୁଡ଼ ନୀତି ଅନୁଷ୍ଠିତ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ବିଶ୍ୱାସ ରହିଛି, ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ସେମାନଙ୍କ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହ ଏହାକୁ ରଥ ଉପରେ ଭଙ୍ଗାଯିବ। ତୁମ୍ବକ ଆକାରର ନିର୍ମିତ ମାଟି ହାଣ୍ଡିରେ ଏହି ଦୁର୍ଲଭ ପଣା ପ୍ରସ୍ତୁତ କରାଯିବ। ଅଧରପଣା ନୀତିକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ରଥାରୂଢ଼ ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ ହେବ ଏବଂ ଏଥିପାଇଁ ପୁରା କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ କିଭଳି ଭାବରେ ଭିଡ଼ ସେଠାରେ ରହିଛି, ପୁରୀରେ ଲୋକଙ୍କ ଭିତରେ କେତେ ଆବେଗ ଏବଂ କେତେ ଉତ୍ସାହ ଦେଖୁଛନ୍ତି ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା, ମହାପ୍ରଭୁଙ୍କ ଘୋଷଯାତ୍ରା ଏବେ ସରି ସରି ଆସୁଛି ଏବଂ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଲାଗିଛି। ଇତିମଧ୍ୟରେ ଆଜି ମହାପ୍ରଭୁଙ୍କ ରଥ ଉପରେ ଅଧରପଣା ନୀତି କରାଯିବ ଏବଂ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ, ସେତେବେଳେ ରଥରେ ପାର୍ଶ୍ୱ ଦେବାଦେବୀ ସମେତ ଅଶରୀର ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଏଇ ଯେଉଁ ଅଧରପଣା ନୀତି ମହାପ୍ରଭୁ କରିଥାନ୍ତି, ସିଧାସଳଖ ମଙ୍ଗଳ ଆଳତୀ କରାଯାଉଛି ଏବଂ ଏଥି ସହିତ ସମ୍ପୂର୍ଣ୍ଣ ଭାବେ ଅଧରକୁ ମହାପ୍ରଭୁଙ୍କ ଅଧରପଣା ପ୍ରସ୍ତୁତ କରାଯାଇଛି।
ଇଏ ରଥାରୂଢ଼ ମହାପ୍ରଭୁ ବର୍ତ୍ତମାନ ଏବଂ ସିଂହଦ୍ୱାର ଆଗରେ ତିନି ରଥ ଉପରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭିଡ଼ ଲାଗିଛି ଏବଂ ଆଜି ରଥାରୂଢ଼ ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ ହେବ। ଯୋଡ଼ି ହୋଇଥିଲେ ଆମ ସହିତ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।